ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମ କରି ପାଇଯିବେ। ଧନ୍ୟବାଦ।
ହାଏ ସାଙ୍ଗମାନେ, ଆଜି ଆମେ ଜାଣିବା ଯେଉଁ ଆମର ଏକ୍ଜାମ୍ ଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଆକାଉଣ୍ଟାଣ୍ଟ ଏକ୍ଜାମ୍, ଯେଉଁଟାକି ଆମର 23/4/2023ରେ ରବିବାର ଦିନ ପଡ଼ିଥିଲା। ତାହା ଏକ୍ଜାମ୍ଟି କ୍ୟାନସେଲ୍ କରାଯାଇଥିଲା, ଯେହେତୁ ଆମର ଓଡ଼ିଆର ଲେଖା ଭୁଲ ଥିଲା। ଦେଖନ୍ତୁ, ସେ ପ୍ରଶ୍ନଟା ଅଛି, ଯେଭଳି କଦର୍ଯ୍ୟ କରିକି ଓଡ଼ିଆ ଲେଖା ହେଇଥିଲା, ସେଥିପାଇଁ ଆମର ସେଇ ଏକ୍ଜାମ୍ଟାକୁ କ୍ୟାନସେଲ୍ କରାଯାଇଥିଲା ଏବଂ ଆଉ ଥରେ ଏକ୍ଜାମ୍ ହେବ ବୋଲି ଡିକ୍ଲେୟାର କରାଯାଇଥିଲା। ବର୍ତ୍ତମାନ ଆମେ ଜାଣିବା କେଉଁ ଡେଟ୍ରେ ଆମର ନେକ୍ସଟ ଏକ୍ଜାମ୍ଟା ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି କାମରେ ଆସିବ। ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଛୋଟିଆ ଲାଇକ୍ଟେ କରିଦିଅନ୍ତୁ। ସର୍ବପ୍ରଥମେ ଆମେ ଆମ ୱେବସାଇଟ୍କୁ ଯିବା, ossc.gov.inକୁ। ୱେବସାଇଟ୍ଟା ଆମେ ଟାଇପ୍ କରିସାରିବା। ଟାଇପ୍ କଲା ପରେ ତାକୁ ଆମେ ସର୍ଚ୍ଚ କରିଦେବା, ଆମର ଆସିଯିବ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର। ସେଠି ଆମେ କ୍ଲିକ୍ କରିବା। ସେଠି କ୍ଲିକ୍ କଲା ପରେ ଆମର ମେନ୍ ପେଜ୍ ଆସିଯିବ ବା ମେନ୍ ୱେବସାଇଟ୍ ଆସିଯିବ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର। ସେଠି ନୋଟିଫିକେସନ୍ ଆସିଯାଇଛି, ଲେଖା ହେଇଛି ଯେଉଁଟା ଆମର ଏକ୍ଜାମ୍ ଅଛି ତା ରିସିଡ୍ୟୁଲ୍ କରାହେଇଛି। ନୋଟିସ୍ଟା ଯେଉଁ ବାହାରିଛି ଆଜି ଡେଟ୍ରେ 1 ତାରିଖ ବୋଲି ଲେଖା ହେଇଛି। ପିଡିଏଫ୍କୁ ଆମେ କ୍ଲିକ୍ କରିବା। ପିଡିଏଫ୍ ଦେଖିବା କ'ଣ ଲେଖା ଅଛି। ପିଡିଏଫ୍କୁ ଡାଉନଲୋଡ଼୍ କରିବା। ଭ୍ୟୁ କଲା ପରେ ଦେଖିବା, ଆଜି 1 ତାରିଖ ହିଁ ନୋଟିସ୍ କରାହେଇଛି ଯେ ଯେଉଁ ଆମର ଏକ୍ଜାମ୍, ପ୍ରିଲିମିନାରୀ ଏକ୍ଜାମ୍ ଅଛି ଆକାଉଣ୍ଟାଣ୍ଟ ପାଇଁ, 30/7/2023ରେ ଆରମ୍ଭ ହେବ, OMR ମଡ଼େଲରେ ଆରମ୍ଭ ହେବ। ସେଠି ମଧ୍ୟ ଲେଖା ଅଛି, ଯାହା ଆମେ 23/4/2023ରେ ଆରମ୍ଭ ହୋଇଥିଲା ଏବଂ 24 ତାରିଖ ତାକୁ କ୍ୟାନସେଲ୍ କରିଥିଲେ ଏବଂ ତାକୁ 30/7ରେ ଆଉ ଥରେ ଏକ୍ଜାମ୍ ହେବ। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିହାତି କାମରେ ଆସିବ।